କୋଟିଆ ବିଭାଜନ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଗଣମାଧ୍ୟମରେ ଏଭଳି ଖବର ପ୍ରସାରଣ ପରେ ତାତି ଉଠିଛନ୍ତି ସ୍ଥାନୀୟ ନେତା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆନ୍ଧ୍ର ଅଧିକାରୀ କିମ୍ବା ଜନପ୍ରତିନିଧି କୋଟିଆରେ ପାଦ ଦେଲେ ପରିଣାମ ଭୟଙ୍କର ହେବ। ଏପରିକି ଆନ୍ଧ୍ର ଅଧିକାରୀଙ୍କୁ ମାଡ଼ ମାରିବାର ଧମକ ଦେଉଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଏପଟେ ଦିନଟି ଆଗରୁ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ସମାନ ଢଙ୍ଗରେ ଆନ୍ଧ୍ରକୁ ଚେତାବନୀ ଦେଇଥିଲେ। ଏପରିକି ନିଜେ ବିଧାୟକ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ସୀମାରେ ପହଞ୍ଚି ଜଗି ରହିଥିଲେ। ଚର୍ଚ୍ଚା ହେଉଛି, କୋଟିଆ ଗ୍ରାମପୁଞ୍ଜ ହାତେଇବାକୁ ନୂଆ ଷଡ଼ଯନ୍ତ୍ର ଚଳାଇଛି ଆନ୍ଧ୍ର। ପଞ୍ଚାୟତ ନିର୍ବାଚନ ଚାଲ ଭଣ୍ଡୁର ହୋଇଯିବା ପରେ ଭାଷା ଭିତ୍ତିରେ ଲୋକଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଯୋଜନା ଚଳାଇଛି।
ଯଦି ମର୍ଦ ପୁଅ, ଜିଲ୍ଲାପାଳ ଯଦି ମର୍ଦ ଅଛନ୍ତି ଆନ୍ଧ୍ରାର, ପୋଲିସ ଯଦି ମର୍ଦ ଅଛି, ମର୍ଦ ପୁଅ, ତାହେଲେ ସିଏ ସମୟ ଦିଅନ୍ତୁ କେଉଁ ଦିନ କେତିକି ବେଳେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିକିରି ସେଇଠି ତାଙ୍କର ଆନ୍ଧ୍ରାରେ ଅମକ ଗାଁ ସମ ଗାଁ ତାଙ୍କ ଡିଟେଲ୍ସଟା ଲେଖିକିରି ଯିବେ, କୋଟିଆରେ ଲେଖିକିରି ଯିବେ। ସେଠି ରକ୍ତପାତ ହେବ। ଗୋଟେ ବି ଆନ୍ଧ୍ରା ପୋଲିସ ବାହୁଡ଼ିକି ଯାଇପାରିବେନି। ଗୋଟେ ବି ଲୋକ ସେଠୁ ବାହୁଡ଼ିକି, ତାଙ୍କର ଜିଲ୍ଲାପାଳ ହୁଅନ୍ତୁ କି SP ହୁଅନ୍ତୁ କି ମାଜିଷ୍ଟ୍ରେଟ୍ ହୁଅନ୍ତୁ, କୋଟିଆ ଭିତରୁ ବାହୁଡ଼ିକିରି ଯାଇପାରିବେନି।
ସେ ଅଫିସର ହୁଅନ୍ତୁ କି ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ଫର୍ଦର ଯଦି କୋଟିଆ ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ଆସି ବିଭ୍ରାଟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମାଡ଼ ହେବ।